ଆପ୍ର ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ। ଆପ୍ର ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ମିଳନୀ ରାଉରକେଲାର ହନୁମାନ ବାଟିକାଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀମାନଙ୍କ ଜଳ, ଜଙ୍ଗଲ ଓ ଜମି ଉପରେ ଅଧିକାରକୁ କିଭଳି କର୍ପୋରେଟମାନଙ୍କ ସ୍ୱାର୍ଥରେ ବିକ୍ରି କରିଦିଆଯାଉଛି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଦୁର୍ବାର କରି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦିଆଯାଇଛି। ଆଦିବାସୀ ବହୁଳ ଇଲାକାରେ ତାଙ୍କର ସ୍ୱାର୍ଥ ପାଇଁ କରାଯାଉଥିବା ପେସା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆଦିବାସୀମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦିଆଯାଇଛି। ସର୍ବୋପରି ଆଦିବାସୀ ଅଞ୍ଚଳରେ ଜଙ୍ଗଲ ଜମି ସୁରକ୍ଷା, ପେସା ଆଇନର ଲାଗୁ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଉନ୍ନତି, ଓଡ଼ିଶାର ବହୁ ସଂଖ୍ୟାରେ ଆଦିବାସୀମାନେ ଅନ୍ୟ ରାଜ୍ୟଗୁଡ଼ିକରେ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେବା ଆଦି ଉପରେ ବିଭିନ୍ନ ବକ୍ତାମାନେ ଆଲୋଚନା କରିଥିଲେ। କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି, ଫୁଲବାଣୀ, କେନ୍ଦୁଝର ପ୍ରଭୃତି ଜିଲ୍ଲାରୁ ବହୁ ସଂଖ୍ୟାରେ ପ୍ରତିନିଧିମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟମାନ ରଖିଥିଲେ। ଆମ୍ ଆଦମୀ ପାର୍ଟି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ଆଦିବାସୀ ମୋର୍ଚ୍ଚା ସଭାପତି ମେଘନାଦ ମାଝୀ, ରାଜ୍ୟ ସଂଗଠନ ସମ୍ପାଦକ ଭରତ ଦାସ, ବିଜୟଲକ୍ଷ୍ମୀ ମହାପାତ୍ର, ଲାଲମନି ଲୁଗୁନ, ସନ୍ଦୀପ ଦାସ, ଯୁବ ସମ୍ପାଦକ ରୁଚିରୁଦ୍ର ରଥ, ଭବାନୀ ପ୍ରସାଦ ସାହୁ, କଲ୍ୟାଣ ଆନନ୍ଦ, ବିନୟ ତିୱାରୀ ଓ ଆଶିଷ ପାଣ୍ଡେ ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସଭାରେ ମିଡ଼ିଆ ପ୍ରଭାରୀ ଭରତ ଚନ୍ଦ୍ର ବାଇ ବିନା କୌଣସି ଏନ୍ଜିଓ ଓ ସରକାରୀ ସାହାଯ୍ୟରେ କିପରି ନିଜର ରୋଜଗାରରେ ନିରାଶ୍ରୟମାନଙ୍କୁ ଘର ନିର୍ମାଣ କରି ଦେଉଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଶେଷରେ ମୟୂରଭଞ୍ଜ ଜିଲ୍ଲାରୁ ବ୍ରଜକିଶୋର ଟୁଡୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର।
ଦିଲ୍ଲୀବାସୀଙ୍କ ପାଇଁ, ଆମ ପାଇଁ ଥିଲା ତୃତୀୟ ଥର ନିର୍ବାଚନ। ଭରପୁର ସମର୍ଥନ ଦିଲ୍ଲୀବାସୀ ଦେଇଥିଲେ ତିନି ଥର, ଏଇଟା ଚତୁର୍ଥ ଥରେ ଆମକୁ ହରେଇଲେ। ଏବଂ ଯେଉଁ ହରେଇଲେ, ସେଥିରେ ଆମେ ଅତି ସ୍ପଷ୍ଟ କରିଛୁ, ଦିଲ୍ଲୀବାସୀ ଆମକୁ ହରେଇ ନାହାନ୍ତି। ଆଜି ବି ଦେଖନ୍ତୁ ଆପଣ, ଦିଲ୍ଲୀବାସୀ ଝୁରୁଛନ୍ତି ଅରବିନ୍ଦ କେଜରିୱାଲ ସରକାରକୁ, କାରଣ ଯେଉଁ ସରକାର ବର୍ତ୍ତମାନ ଅଛି ତାର ପ୍ରୋଗ୍ରାମ ଆପଣ ଦେଖୁଛନ୍ତି। କିନ୍ତୁ ଯେଉଁ ବିଶେଷ କଥା ଦିଟା ଆଲୋଚନା ହୁଏ, ବର୍ତ୍ତମାନର ନିର୍ବାଚନ କମିଶନର ଭୋଟ ଚୋରି ପ୍ରକ୍ରିୟା ଦିଲ୍ଲୀରୁ ଆରମ୍ଭ ହୋଇଥିଲା। ଅରବିନ୍ଦ କେଜରିୱାଲଙ୍କ ନିର୍ବାଚନ କ୍ଷେତ୍ରରେ ପ୍ରାୟ 40,000 ନୂଆ ଭୋଟର ଯୋଡ଼ା ହେଇଥିଲେ, ଯୋଉଟାକୁ ନେଇ ଆମେ ପୁରା କାଗଜ ଦସ୍ତାବିଜ ଦେଖେଇଥିଲୁ। ସେ ଗୋଟେ ପ୍ରଶ୍ନ ଚାଲିଛି ଆଜି ପର୍ଯ୍ୟନ୍ତ ଏବଂ ସୁପ୍ରିମକୋର୍ଟ ବି କାଲି ଧାବା ମାରିଲା ଯେ ଭାଇ, ତମେ 3 ଲକ୍ଷ 3.5 ଲକ୍ଷ ଭୋଟର ଯୋଉ କାଟିଛ, ସେମାନଙ୍କୁ ମାନେ ବର୍ତ୍ତମାନ ସୁଯୋଗ ଦିଆଯିବ 17 ତାରିଖ ପର୍ଯ୍ୟନ୍ତ ଏନରୋଲ କରିବା ପାଇଁ। That is a point. Second କଥା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।